ଗତକାଲି ବିଳମ୍ବିତ ରାତିରେ କୋରେଇ ଥାନା ଅନ୍ତର୍ଗତ ପଛିକୋଟ ପଞ୍ଚାୟତ ଲକ୍ଷ୍ମୀନଗର ଛକ ନିକଟରେ ଘର କରି ରହିଥିବା ପୋଷ୍ଟ ମାଷ୍ଟର ତିର୍ଥବାସୀ ନନ୍ଦଙ୍କ ଘରେ ଦୁର୍ବୃତ୍ତ ପଶି ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ତିର୍ଥବାସୀ କୋରେଇ ବ୍ଲକ ଅସନଝର ପଞ୍ଚାୟତ ରାମକୃଷ୍ଣପୁର ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଭାବେ କାର୍ଯ୍ୟ କରନ୍ତି। ପୋଷ୍ଟ ଅଫିସରେ ଜମା ହେବାକୁ ଥିବା ୧୫,୦୦୦ ଟଙ୍କା ଓ ଘରେ ପୂର୍ବରୁ ସଞ୍ଚୟ କରି ରଖିଥିବା ୫,୦୦୦ ଟଙ୍କା ସହ ୪ଟି ମୋବାଇଲ ଫୋନ୍ ଓ କିଛି କଂସା ବାସନ ନେଇ ପରିବାରକୁ ବାହାର ପଟୁ କବାଟ ବନ୍ଦ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ କୋରେଇ ଥାନା ଅଧିକାରୀ ରଞ୍ଜିତ୍ ମହାନ୍ତି ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବାହାର ପଟୁ କବାଟ ଖୋଲିବା ସହ ଗୁରୁତର ଭାବେ ଆହତ ତିର୍ଥବାସୀଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହ ଚିକିତ୍ସିତ କରାଇଥିଲେ। ରଗଡ଼ି ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ତଥା ରାହାଜାନି ବୃଦ୍ଧି ପାଉଥିଲେ ମଧ୍ୟ ଟେର୍ ପାଉନି କୋରେଇ ପୋଲିସ। ପ୍ରତିଦିନ ରାଜରାସ୍ତାରୁ ଛିନ୍ତାଇ ହେଉଥିବା ବେଳେ ଲୁଟେରାମାନଙ୍କୁ ଗିରଫ କରିବା ବଦଳରେ ଚୁପ୍ ହୋଇ ବସିଛି କୋରେଇ ପୋଲିସ। ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ କୋରେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଯାଜପୁର ଏସ୍ପି ଏହି ଘଟଣାକୁ ଗୁରୁତର ଭାବେ ନେଇ ତୁରନ୍ତ ରଗଡ଼ି ତଥା ଜାତୀୟ ରାଜପଥ କଡ଼ରେ ମାତିଥିବା ଲୁଟେରାମାନଙ୍କୁ ଗିରଫ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, Jajpur Mirror.